ପ୍ରଚାର ଆରମ୍ଭ କଲେ ରୁଦ୍ରପ୍ରତାପ ମହାରଥୀ ଏବଂ ଅରୂପ ପଟ୍ଟନାୟକ। ପୁରୀ ଜିଲ୍ଲା ପିପିଲି ଆସନରେ ବିଜେଡିରୁ ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ, ସେହିପରି ପୁରୀ ଲୋକସଭା ପାଇଁ ବିଜେଡିରୁ ପ୍ରାର୍ଥୀ ହେଉଛନ୍ତି ଅରୂପ ପଟ୍ଟନାୟକ। ଉଭୟ ଡେଲାଙ୍ଗ ବ୍ଲକ ସୁଜନପୁର ପଞ୍ଚାୟତରୁ ପ୍ରଚାର ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବିକାଶମୂଳକ ଯୋଜନାକୁ ପାଥେୟ କରି ଲୋକଙ୍କୁ ଭୋଟ ମାଗିଛନ୍ତି ଉଭୟ। ଏହା ସହିତ ଡେଲାଙ୍ଗ ପିପିଲିର ବିକାଶ ପାଇଁ ଲୋକଙ୍କ ସହଯୋଗ କାମନା କରିଥିଲେ। ସୁଜନପୁରରେ ପ୍ରଚାର ବେଳେ ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିନଥିବା ବେଳେ ଏବେ ମଧ୍ୟ ରାଜନୈତିକ ମାହୋଲ ବେଶ ଜୋରଦାର ହୋଇଛି। ଯେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ରହିଛନ୍ତି ଅରୂପ ପଟ୍ଟନାୟକ ଏବଂ ଯେ ବିଧାୟକ ପ୍ରାର୍ଥୀ ରହିଛନ୍ତି ରୁଦ୍ରପ୍ରତାପ ମହାରଥୀ, ଆଜି ଡେଲାଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତକୁ ଗସ୍ତ କରୁଛନ୍ତି ଆଉ ଲୋକମାନଙ୍କ ସହିତ ଆଲୋଚନା କରି ଦଳୀୟ ଭୋଟ ହାତେଇବା ପାଇଁ ଲୋକଙ୍କୁ ଅନୁରୋଧ କରୁଛନ୍ତି। ତେବେ କିଭଳି ରହିଛି ତାଙ୍କର ପ୍ରଚାର, କ'ଣ ଲୋକଙ୍କୁ କହୁଛନ୍ତି, ଆଲୋଚନା କରିବା। ସାର୍, କହିବା ଆଜି ପ୍ରଚାର ରହିଛି ପିପିଲି ବ୍ଲକରେ, କେମିତି କ'ଣ ରହିଛି ଆଜି ଡେଲାଙ୍ଗ ବ୍ଲକରେ?
ଦେଖିବାକୁ ଗଲେ ମୁଁ ଜଲ୍ଦି ଆସିବାର ଥିଲା, ମୋତେ ଜଣାପଡ଼ିଲା କି ବହୁତ ଭଲ କାର୍ଯ୍ୟକ୍ରମଟେ ସକାଳୁ ହେଇଛି, କିନ୍ତୁ କାରଣବଶ, କିଛି ଗୋଟେ କାରଣବଶ ଆମକୁ ଡକା ହେଇଗଲା ଭୁବନେଶ୍ୱରରେ, ସେ ଯୋଗୁଁ ଆସୁ ଆସୁ ଡେରି ହେଇଗଲା ଆଉ ବ୍ୟତିକ୍ରମ ହେଇଗଲା ଆମ କାର୍ଯ୍ୟକ୍ରମରେ। କିନ୍ତୁ ଆସିଲା ପରେ ଯେତେବେଳେ ଯେମିତି ଆପଣ କହୁଛନ୍ତି, ସବୁ ଆମରି ଗାଁ ଅଞ୍ଚଳର ସବୁ ଲୋକ ସମୟ, ଆମରି ପରିବାର ଲୋକ ସବୁ, ପାର୍ଟି ଭାବରେ ମୁଁ ତାଙ୍କୁ ଦେଖୁନି, ନିଜ ପରିବାର ଅଞ୍ଚଳର, ନିଜ ଗାଁ ଅଞ୍ଚଳର ଲୋକ ବାସୀମାନେ। ଆଗାମୀ ଦିନରେ ଆମେ ଦୁଇ ଜଣ ମିଶିକି ନିଶ୍ଚୟ ବେଶୀ କାରଣ ବେଶୀ ଜଣେ କାର୍ଯ୍ୟାନ୍ୱିତ ହେବ। ଆମର ଯାହା ଯାହା କରୁଛନ୍ତି ସେ ଅଲରେଡ଼ି, ମୁଁ ତ ଏଠି କାର୍ଯ୍ୟାନ୍ୱିତ ନଥିଲି, କିନ୍ତୁ ସେ କାମ କରୁଥିଲେ, ତାଙ୍କ ବାପା କାମ କରୁଥିଲେ ସବୁ। ଆଉ ଏଇନା ଆମେ ଦୁଇ ଜଣ ମିଶିକି ଯେତେ ହେଇପାରିବ, ଏଇନା କିଛି କିଛି ଇସ୍ୟୁ ବି କହୁଥିଲେ, କାହାର କ'ଣ ହେଇଛି କ'ଣ ନ ହେଇଛି। ଯେମିତି ମୁଁ କହିଲି, ମୁଁ ତ ଏଇଠି ରହୁଛି, ଆଉ କୁଆଡ଼େ ଯିବାକୁ ପଡ଼ିବନି କି ମୋ ପାଖକୁ ଆସିବାକୁ ପଡ଼ିବନି, ଆମେ ଏଇଠି ଏକା ସାଙ୍ଗରେ ବସି କାମଟା କରୁ।
ଲୋକଙ୍କ ପାଖକୁ କେଉଁ ବାର୍ତ୍ତା ନେଇ ପହଞ୍ଚନ୍ତି, କିଭଳି ଭାବରେ ଲୋକଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦଳୀୟ ହାଇକମାଣ୍ଡ ଯିଏ ରହିଛନ୍ତି, କେଉଁ ବାର୍ତ୍ତା ନେଇ ଲୋକଙ୍କ ନିକଟରେ ପହଞ୍ଚନ୍ତି?
ନାଇଁ, ଲୋକଙ୍କୁ ମାନେ ଯଦି ଆମେ ଲୋକାଲ ଜିନିଷ କହିବା, ଏଠି ଲୋକଙ୍କୁ ମୁଁ ସେମାନଙ୍କୁ ଲୋକ ଭାବରେ ଧରୁନି, ପରିବାର ଭାବେ ଧରୁଛି।
ଯେ ବିଧାୟକ ପ୍ରାର୍ଥୀ ରହିଛନ୍ତି ରୁଦ୍ର ପ୍ରତାପ ଅଛନ୍ତି, ସେ ମଧ୍ୟ ଆଜି ସାମିଲ ହୋଇଛନ୍ତି। ପ୍ରଚାର କେମିତି ରହୁଛି ବର୍ତ୍ତମାନ?
ନିଶ୍ଚିତ ରୂପେ ଯଦି ଦେଖିବେ, ଆଜି ସକାଳ 7:30ରୁ ସାଉରିଆ ଏବଂ ଘନିପୁର ଗ୍ରାମ ପଞ୍ଚାୟତରେ ଆମ ଦଳର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଅପରାହ୍ନରେ ଆମର ସୁଜନପୁର ଗ୍ରାମ ପଞ୍ଚାୟତରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବିଭିନ୍ନ ଲୋକପ୍ରତିନିଧିମାନଙ୍କୁ, ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଯୁବକ ସାଥୀମାନଙ୍କୁ ସମସ୍ତଙ୍କୁ ଭେଟୁଛନ୍ତି ଆମର MP candidate Arup sir ଏବଂ ତାଙ୍କର ମଧ୍ୟ ଗୋଟେ ଭଲ ବାର୍ତ୍ତା ରହିଛି। ସିଏ କାହାକୁ ଗୋଟେ ଭୋଟର ହିସାବରେ ଭେଟୁନାହାନ୍ତି, ନିଜ ପରିବାର ସଦସ୍ୟ ହିସାବରେ ଭେଟୁଛନ୍ତି, କାହିଁକିନା ସେ ଡେଲାଙ୍ଗ ମାଟିର ପୁଅ। ଆମ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଗୁରୁ ଦାୟିତ୍ୱ ଦେଇଛନ୍ତି ଆମ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ। 7ଟି ନିର୍ବାଚନ ମଣ୍ଡଳୀଠୁ ଭିତରୁ ଆମ ନିର୍ବାଚନ ମଣ୍ଡଳୀର ଆମ ମାଟିର ପୁଅ ଅରୂପ ପଟ୍ଟନାୟକକୁ ଆମର ପ୍ରଥମ ଥର ପାଇଁ ଗୋଟେ ଆମ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଖୁସିର କଥା, ଆମକୁ ଗୋଟେ MP candidate ମିଳିଛି। ତ ଆମ ସମସ୍ତଙ୍କର ମଧ୍ୟ ଲକ୍ଷ୍ୟ ରହିଛି ଆମେ କେମିତି ଶଙ୍ଖ ଚିହ୍ନର ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୋଟ, MP vote ଏବଂ MLA vote, ସେଇ ଦୁଇଟି ଭୋଟ ଯେମିତି ଶଙ୍ଖ ଚିହ୍ନକୁ ଯିବ ଏବଂ ଏକତା ସହିତ ଆମେ କାର୍ଯ୍ୟ କରିବା। ଯାହା ଅରୂପ ସାର୍ କହୁଥିଲେ, ଇଏ ଗୋଟେ ପରିବାର ଭଳି ଆମେ କାର୍ଯ୍ୟ କରିବା, ଯେମିତି ଗୋଟେ ପରିବାରର ସଦସ୍ୟ ହିସାବରେ ସୁଖ ଦୁଃଖରେ ରହିବା ଦରକାର। ଆମେ ସେଇ ଲକ୍ଷ୍ୟରେ ଅଞ୍ଚଳର ବିକାଶକୁ ନାରା କରିକି ଲକ୍ଷ୍ୟ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କାର୍ଯ୍ୟ କରିବା।
ନିଶ୍ଚିତ ଭାବରେ ଯାହା ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବା, ଆଉ ନିଶ୍ଚିତ ଭାବରେ ବିଧାୟକ ରୁଦ୍ର ପ୍ରତାପ ଏବଂ ଯେ ରହିଛନ୍ତି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ, ନିଶ୍ଚିତ ଭାବେ ଯଦି ଲୋକଙ୍କର ସମର୍ଥନ ମିଳିବ ତାହେଲେ ନିଶ୍ଚିତ ଭାବେ ଦିଲ୍ଲୀ ଯିବେ ଆଉ ପିପିଲି ଡେଲାଙ୍ଗ ଅଞ୍ଚଳବାସୀଙ୍କ ପାଇଁ ସେବା କରିବେ। ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।